ଓମ୍ ଶାନ୍ତି। 15/5/25। बाबा का महावाक्य, मीठे बच्चे, ନିଜର ସ୍ୱଭାବକୁ ବାବାଙ୍କ ସ୍ୱଭାବ ଭଳି ସରଳ କରିଦିଅ। ତୁମ ଭିତରେ କୌଣସି ଅହଙ୍କାର ରହିବା ଉଚିତ ନୁହେଁ। ତୁମର ଜ୍ଞାନଯୁକ୍ତ ବୁଦ୍ଧି ହେଉ, କିନ୍ତୁ ସେଥିରେ ଅଭିମାନ ନ ରହୁ। ପ୍ରଶ୍ନ, ସେବା କରୁଥିଲେ ମଧ୍ୟ କେତେକ ସନ୍ତାନ ଛୋଟ ପିଲାଙ୍କ ଠାରୁ ମଧ୍ୟ ନିର୍ବୋଧ ଅଟନ୍ତି। ଉତ୍ତର, କେତେକ ସନ୍ତାନ ସେବା କରି ଚାଲିଛନ୍ତି, ଅନ୍ୟକୁ ଜ୍ଞାନ ଶୁଣାଇ ଚାଲିଛନ୍ତି, କିନ୍ତୁ ନିଜେ ବାବାଙ୍କୁ ମନେ ପକାଉନାହାନ୍ତି। କହୁଛନ୍ତି, ବାବା, ଆପଣଙ୍କ ସ୍ମୃତି ଭୁଲି ହୋଇଯାଉଛି। ତେଣୁ ବାବା ସେମାନଙ୍କୁ ଛୋଟ ପିଲାଙ୍କ ଠାରୁ ବି ନିର୍ବୋଧ ବୋଲି କହୁଛନ୍ତି। କାରଣ ଯେ ବାବାଙ୍କର ହେଇକି ବାବାକୁ ଭୁଲି ଯାଉଛି, ବାବା ସେମାନଙ୍କୁ ଛୋଟ ପିଲା ବୋଲି କହୁଛନ୍ତି। କାହିଁକି ଭୁଲି ଯାଉଛ? ଯଦି ଭୁଲିଯିବ, ତେବେ ସମ୍ପତ୍ତି କିପରି ମିଳିବ? ତୁମକୁ ହାତ ଦ୍ୱାରା କାମ କରି ମଧ୍ୟ ବାବାକୁ ମନେ ପକାଇବାକୁ ପଡ଼ିବ। ଓମ୍ ଶାନ୍ତି। ଏଇ ପାଠ ପଢ଼ାର ଲକ୍ଷ୍ୟ ତ ତୁମ ସନ୍ତାନମାନଙ୍କ ସମ୍ମୁଖରେ ରହିଛି। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ବାବା ସାଧାରଣ ଶରୀରରେ ଅଛନ୍ତି, ତାହା ମଧ୍ୟ ଏକ ବୃଦ୍ଧ ଶରୀରରେ। ସେଠାରେ ଅର୍ଥାତ ସତ୍ୟଯୁଗରେ ବୃଦ୍ଧ ଅବସ୍ଥା ଆସିଲେ ମଧ୍ୟ ଖୁସି ରହିଥାଏ ଯେ ମୁଁ ଯାଇ ପୁଣି ଛୋଟ ପିଲା ହେବି। ତେବେ ଇଏ ମଧ୍ୟ ଜାଣିଛନ୍ତି, ୟାଙ୍କୁ ମଧ୍ୟ ଏଇ ଖୁସି ରହୁଛି ଯେ ମୁଁ ସେଠାରେ ଯାଇ ଏଇଭଳି ଶ୍ରୀକୃଷ୍ଣ ହେବି। କାହାକୁ ନା ବ୍ରହ୍ମା ବାବାଙ୍କୁ। ଏଇ କଥା ବି ମନରେ ତାଙ୍କର ଅଛି। ଛୋଟ ପିଲାଙ୍କ ସଦୃଶ୍ୟ ଚାଲିଚଳନ ହୋଇଯାଉଛି, ଛୋଟ ପିଲାଙ୍କ ସଦୃଶ୍ୟ ସରଳ ରହୁଛନ୍ତି, ସର୍ବ ଅହଙ୍କାର କିଛି ନାହିଁ, ବୁଦ୍ଧି ଜ୍ଞାନଯୁକ୍ତ ରହିଛି। ଯେମିତି ସ୍ୱଭାବ ଏହାଙ୍କର ଅଛି, ସେଇଭଳି ତୁମମାନଙ୍କର ମଧ୍ୟ ସ୍ୱଭାବ ରହିବା ଉଚିତ। ବାବା ଆମକୁ ରାଜଯୋଗର ପାଠ ପଢ଼େଇବାକୁ ଆସିଛନ୍ତି, ଯେଉଁ ପାଠ ପଢ଼ା ଦ୍ୱାରା ଆମେ ଏହିଭଳି ହବୁ। ତେଣୁ ତୁମମାନଙ୍କ ଭିତରେ ଏଇ ଖୁସି ରହିବା ଦରକାର ଯେ ଆମେ ଏ ଶରୀରକୁ ତ୍ୟାଗ କରି ଯାଇ ପୁଣି ଏଇଭଳି ହେବୁ। ସେଥିପାଇଁ ରାଜଯୋଗ ଶିଖୁଛୁ। ଛୋଟ ପିଲା ଅଥବା ବଡ଼, ସମସ୍ତେ ଶରୀର ଛାଡ଼ିବେ। ସମସ୍ତଙ୍କ ପାଇଁ ପାଠପଢ଼ା ଗୋଟିଏ। ଇଏ ମଧ୍ୟ କହୁଛନ୍ତି, ମୁଁ ରାଜଯୋଗ ଶିଖୁଛି, ପୁଣି ମୁଁ ଯାଇ ରାଜକୁମାର ହେବି। ତୁମେମାନେ ମଧ୍ୟ କହୁଛ, ଆମେ ରାଜକୁମାର ଏବଂ ରାଜକୁମାରୀ ହେବୁ। ରାଜକୁମାର କୁମାରୀ ହେବା ପାଇଁ ତୁମେମାନେ ଏଇ ପାଠ ପଢ଼ୁଛ। ତେବେ ଅନ୍ତିମ ସ୍ଥିତି ଅନୁସାରେ ତୁମମାନଙ୍କର ଗତି ହୋଇଯିବ। ଏବେ ବୁଦ୍ଧିରେ ଏଇ ନିଶ୍ଚୟ ଅଛି ଯେ ଆମେ ଭିକାରୀରୁ ରାଜକୁମାର ହେବୁ। ଏ ଭିକାରୀ ଦୁନିଆ ହିଁ କ'ଣ ହବ ନା ସମାପ୍ତ ହୋଇଯିବ। ତେଣୁ ପିଲାମାନଙ୍କର ବହୁତ ଖୁସି ରହିବା ଉଚିତ। ବାବା ପିଲାମାନଙ୍କୁ ମଧ୍ୟ ନିଜ ସମାନ କହୁଛନ୍ତି। ଶିବ ବାବା କହୁଛନ୍ତି, ମୋତେ ତ ରାଜକୁମାର ରାଜକୁମାରୀ ହେବାର ନାହିଁ। ବ୍ରହ୍ମା ବାବା କହୁଛନ୍ତି, ମୋତେ ତ ହବାର ଅଛି। କାହିଁକିନା ଶିବ ବାବାଙ୍କର ଶରୀର ନାହିଁ କି ଶିବ ବାବା କେବେ ରାଜ୍ୟ ଭାଗ୍ୟ ପ୍ରାପ୍ତି କରୁନାହାନ୍ତି। ଆମେମାନେ ହିଁ ରାଜ୍ୟ ଭାଗ୍ୟ ପ୍ରାପ୍ତି କରିବା। ଆମର ହିଁ ଶରୀର ଅଛି, ଆମେ ହିଁ ରୋଲ କରୁଛେ। ତେଣୁ ବ୍ରହ୍ମା ବାବା କହୁଛନ୍ତି, ମୋତେ ତ ହବାର ଅଛି ନା, ଏଇଭଳି ରାଜକୁମାର ହବା ପାଇଁ ତ ମୁଁ ପାଠ ପଢୁଛି। କିଏ କହୁଛନ୍ତି ନା ବ୍ରହ୍ମା ବାବା। ତେଣୁ ଏହା ରାଜଯୋଗ ଅଟେ ନା। ପିଲାମାନେ ମଧ୍ୟ କହୁଛନ୍ତି, ଆମେ ରାଜକୁମାର ଏବଂ ରାଜକୁମାରୀ ହେବୁ। ବାବା କହୁଛନ୍ତି, ତୁମେମାନେ ବିଲକୁଲ ଠିକ କଥା କହୁଛ। ତୁମମାନଙ୍କ ମୁଖରେ ଗୋଲାପ, ଅର୍ଥାତ ତୁମ ତୁଣ୍ଡ ସୁତୁଣ୍ଡ ହଉ। ଏହା ରାଜକୁମାର ରାଜକୁମାରୀ ହେବାର ପରୀକ୍ଷା ଅଟେ। ଜ୍ଞାନ ତ ବହୁତ ସହଜ। ଏବେ ବାବାଙ୍କୁ ସ୍ମରଣ କରିବାକୁ ହବ, ଭବିଷ୍ୟତ ବର୍ଷାକୁ ମଧ୍ୟ ସ୍ମରଣ କରିବାକୁ ହବ। ବାବା କହିଲେ, ଜ୍ଞାନ ଅତି ସହଜ। କହିବା ଆଉ କରିବା ଭିତରେ କିନ୍ତୁ ଫରକ। କିନ୍ତୁ ଯେ କହିବା, ଆମକୁ ଯାହା କହୁଛେ ଆମେ ତାହା କରିକି ଦେଖିବା ଦରକାର। ଆଉ ପଣ୍ଡିତ ଭଳିଆ ଖାଲି କହିବା, କିଛି କାର୍ଯ୍ୟରେ କିଛି କରୁନଥିବା, ତାହେଲେ ଲାଭ କ'ଣ? ତେଣୁ ବାବା କହୁଛନ୍ତି, ବାବାଙ୍କୁ ମନେ ପକାଇଲେ ଅନ୍ତମତି ସୋ ଗତି, ଅର୍ଥାତ ଅନ୍ତିମ ସ୍ଥିତି ଅନୁସାରେ ଗତି ହୋଇଯିବ। ସନ୍ନ୍ୟାସୀମାନେ ଉଦାହରଣ ଦେଇଥାନ୍ତି। କେହି ଜଣେ କହିଲା, ମୁଁ ମଇଁଷି, ଏବଂ ସେ ସତକୁ ସତ ସେଇଭଳି ଅନୁଭବ କରିବାକୁ ଲାଗିଲା। ତେବେ ଏସବୁ ଫାଲତୁ କଥା। ଏଠାରେ ତ ଧର୍ମର କଥା ରହିଛି। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଜ୍ଞାନ ତ ବଡ଼ ସହଜ, କିନ୍ତୁ ଯୋଗ କରିବାରେ ବହୁତ ମେହନତ ରହିଛି। ବାବା କେବେ କେବେ କହିଥାନ୍ତି, ତୁମେ ତ ବେବି, ଅର୍ଥାତ ଛୋଟ ପିଲା ଅଟ। ତେବେ ପିଲାମାନଙ୍କର ଅଭିଯୋଗ ଆସୁଛି, ଆମେ କ'ଣ ଛୋଟ ପିଲା? ବାବା କହୁଛନ୍ତି, ହଁ, ତୁମେମାନେ ଛୋଟ ପିଲା ଅଟ। ବାପା ପାଖରେ ପିଲା ବୁଢ଼ା ହେଲେ ମଧ୍ୟ କ'ଣ ପିଲା ନା ଆଉ। ଯେତେ ବୁଢ଼ା ହେଉଥାଉ ପିଲା, କେତେ ବୟସ ହେଇଥାଉ ପିଲା, କିନ୍ତୁ।
ବାପା ପାଖରେ ସେ ପିଲା। ତେଣୁ ବାବାଙ୍କ ପାଖରେ ଆମେ ସମସ୍ତେ ପିଲା। କେତେ ବୟସ ହଉଥାଉ ନା, ଆମେ ଛୋଟ ପିଲା। ଯଦିଓ ଜ୍ଞାନ ପ୍ରଦର୍ଶନୀରେ ବହୁତ ଭଲ ସେବା କରୁଛ, ଦିନ ରାତି ସେବାରେ ଲାଗି ଯାଉଛ, ତଥାପି ବି ଛୋଟ ପିଲା ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, ଏ ବ୍ରହ୍ମା ମଧ୍ୟ ବେବି ଅଟନ୍ତି। ବ୍ରହ୍ମା ବାବା କହୁଛନ୍ତି, ତୁମେମାନେ ମୋ ଠାରୁ ବହୁତ ବଡ଼, କାରଣ ଏହାଙ୍କ ଉପରେ ତ ବହୁତ ମାମଲା ଅଛି, ଦାୟିତ୍ୱ ଅଛି ନା। କୁହାଯାଏ, ଯାହାଙ୍କ ମୁଣ୍ଡରେ ମାମଲା, ତାଙ୍କ ମୁଣ୍ଡ ଉପରେ ସବୁ ପ୍ରକାର ଚିନ୍ତା ରହୁଛି। ଯାହା ଉପରେ ଦାୟିତ୍ୱ ବେଶୀ ରହୁଛି, ତାକୁ ଚିନ୍ତା ରହୁଛି ନା। କେତେ ସମାଚାର ବାବାଙ୍କ ପାଖକୁ ଆସୁଛି। କାହା ପାଖକୁ? ବ୍ରହ୍ମା ବାବାଙ୍କ ପାଖକୁ। ପୁଣି ସକାଳୁ ଉଠି ଯୋଗ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ବର୍ଷା ତ ତାଙ୍କଠାରୁ ହିଁ ପାଇବାକୁ ହବ, ତେଣୁ ବାବାଙ୍କୁ ମନେ ପକେଇବାକୁ ହବ। ସବୁ ସନ୍ତାନମାନଙ୍କୁ ମୁଁ ପ୍ରତିଦିନ ବୁଝାଉଛି, ମଧୁର ସନ୍ତାନମାନେ, ତୁମେମାନେ ଯୋଗର ଯାତ୍ରାରେ ବହୁତ କମଜୋର ଅଛ। ଜ୍ଞାନରେ ତ ଭଲ ଅଛ, କିନ୍ତୁ ତୁମେମାନେ ନିଜ ମନକୁ ପଚାର, ମୁଁ ବାବାଙ୍କୁ କେତେ ସମୟ ମନେ ପକେଇଛି? ସାରା ଦିନ ଭିତରେ କର୍ମ କରିବା ଭିତରେ ମୁଁ କେତେ ସମୟ ବାବାକୁ ମନେ ପକେଇଛି, ନିଜକୁ ନିଜେ ପଚାର। ଆଚ୍ଛା, ଦିନରେ ବହୁତ କାମଧନ୍ଦା ଆଦିରେ ବ୍ୟସ୍ତ ରହୁଛି। ଏମିତି ତ କାମ କରି ମଧ୍ୟ ବାବାକୁ ମନେ ପକେଇ ପାରିବ। କଥାରେ ମଧ୍ୟ ଅଛି, ହାତରେ କାମ କରିବା, ହୃଦୟରେ ବାବାଙ୍କୁ ମନେ ପକେଇବା। ଅର୍ଥାତ ହାତରେ କାମ କରି ମଧ୍ୟ ବୁଦ୍ଧିଯୋଗ ବାବାଙ୍କ ଠାରେ ଲାଗି ରହୁ। ଯେମିତି ଭକ୍ତି ମାର୍ଗରେ ପୂଜା ଇତ୍ୟାଦି କରିଲା ବେଳେ ମଧ୍ୟ ବୁଦ୍ଧି ଅନ୍ୟ ସବୁ ଆଡ଼କୁ, କର୍ମଧନ୍ଦା ଆଡ଼କୁ ଚାଲି ଯାଇଥାଏ। ଅର୍ଥାତ ସ୍ତ୍ରୀର ସ୍ୱାମୀ ବିଲାୟତରେ ଥିଲେ ମଧ୍ୟ ତାର ବୁଦ୍ଧି ସେଠାକୁ କ'ଣ ଚାଲି ଯାଉଛି। ସେଥିପାଇଁ କିଛି କ'ଣ ସେ ସମୟ ବାହାର କରୁଛି କି ମନେ ପକେଇବାକୁ? ତେଣୁ ଭଗବାନଙ୍କୁ ଆମେ ମନେ ପକେଇବାକୁ ସେମିତି ସମୟ ନାହିଁ। ଯେତେବେଳେ ଆମେ ପ୍ରତି ମୁହୂର୍ତ୍ତରେ ମଧ୍ୟ ବାବାଙ୍କୁ ଆମେ ଡାକିପାରିବା। ଦେଖନ୍ତୁ, ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଧରୁଥିବ ନିତ୍ୟ। ତେଣୁ ଯାହା ସହିତ ଅଧିକ ସମ୍ପର୍କ ଥିବ, ତା ଆଡ଼କୁ ବୁଦ୍ଧିଟା କ'ଣ ହବ? ଅଟୋମେଟିକ ପଳେଇବ। ତେଣୁ ଭଲ ଭାବରେ ସେବା କରିଲେ ମଧ୍ୟ ବାବା ବେବି ବୁଦ୍ଧି କହୁଛନ୍ତି। ବହୁତ ସନ୍ତାନ ଲେଖୁଛନ୍ତି, ଆମେ ବାବାଙ୍କୁ ଭୁଲି ଯାଉଛୁ। ଆରେ, ବାବାଙ୍କୁ ତ ଛୋଟ ପିଲା ମଧ୍ୟ ଭୁଲନ୍ତି ନାହିଁ। ତୁମେ କ'ଣ ଛୋଟ ପିଲାଙ୍କ ଠାରୁ ମଧ୍ୟ ଛୋଟ କି? ତମେ ଭୁଲି ଯାଉଛ। ଯେଉଁ ବାବାଙ୍କ ଦ୍ୱାରା ତୁମେମାନେ ରାଜକୁମାର ରାଜକୁମାରୀ ହେଉଛ, ସେ ତୁମର ପିତା ଅଟନ୍ତି, ସେ ତୁମର ଶିକ୍ଷକ ଅଟନ୍ତି ଏବଂ ଗୁରୁ ମଧ୍ୟ ଅଟନ୍ତି। ତୁମେମାନେ ତାଙ୍କୁ ଭୁଲି ଯାଉଛ। ଯେଉଁ ସନ୍ତାନମାନେ ନିଜର ସମ୍ପୂର୍ଣ୍ଣ ହିସାବ କିତାବ ବାବାଙ୍କ ନିକଟକୁ ପଠାଇ ଦେଉଛନ୍ତି, ବାବା ସେଇ ପିଲାମାନଙ୍କୁ ହିଁ ରାୟ ଦେଉଛନ୍ତି। ପିଲାମାନେ କହିଦେବା ଦରକାର ଯେ ଆମେ ବାବାଙ୍କୁ କିପରି ସ୍ମରଣ କରୁଛୁ, କେତେବେଳେ ସ୍ମରଣ କରୁଛୁ। ପୁଣି ବାବା ରାୟ ଦେବେ। ବାବା ବୁଝିଯିବେ ଯେ ଏହାଙ୍କୁ ଏଇ ସେବା କରିବାକୁ ହେବ, ତେଣୁ ସେଇ ଅନୁସାରେ ତାକୁ କେତେ ସମୟ ମିଳିପାରିବ। ସରକାରୀ ଚାକିରିଆଙ୍କୁ ତ ବହୁତ ଫୁର୍ସତ ମିଳିଥାଏ। କାମ ଟିକେ ହାଲୁକା ହେଲେ ବାବାଙ୍କୁ ସ୍ମରଣ କରୁଥାଅ। ଚାଲି ବୁଲି ମଧ୍ୟ ବାବାଙ୍କ ସ୍ମୃତିରେ ରହିବ। ବାବା ମୋ ସମୟ ମଧ୍ୟ ଦେଉଛନ୍ତି। ଆଚ୍ଛା, ରାତିରେ 9ଟା କେତେ 9ଟା ବେଳେ ଶୋଇଯାଅ, ପୁଣି 2ଟା ସମୟରେ କ'ଣ ହବ? ବାବାଙ୍କ ସମ୍ମୁଖରେ ଆସି ଯୋଗରେ ବସିଯାଅ। ଶୀଘ୍ର ଶୁଅ, ଶୀଘ୍ର ଉଠ, ଯୋଗରେ ବସିଯାଅ। କିନ୍ତୁ ଏଇଭଳି ବସିବାର ଅଭ୍ୟାସ କି ବାବା କରୁନାହାନ୍ତି। ସେମାନେ ଚାଲି ବୁଲି ମଧ୍ୟ ମନେ ପକାଇ କରିପାରିବ। ଏଠାରେ ପିଲାମାନଙ୍କୁ ବହୁତ ଫୁର୍ସତ ମିଳୁଛି। ଆଗରୁ ତୁମେ ଏକାନ୍ତରେ ପାହାଡ଼ ଉପରେ ଯାଇ ବସୁଥିଲ। ବାବାଙ୍କୁ ତ ନିଶ୍ଚୟ ସ୍ମରଣ କରିବାକୁ ହେବ, ନଚେତ ତୁମର ବିକର୍ମ ବିନାଶ କିପରି ହେବ? ବାବାଙ୍କୁ ତ ୟାଦ କଲେ ବିକର୍ମ ବିନାଶ ହେବ ନା। ବାବାଙ୍କୁ ମନେ ପକାଇ ପାରୁନାହାନ୍ତି, ତେବେ ଛୋଟ ପିଲାଙ୍କ ଠାରୁ ବି ବଳି କୁହାଯିବ ଯେ ବାପାକୁ ନିଜର ମନେ ପକାଉନି, ତାକୁ ଛୋଟ ପିଲା ଠାରୁ ବଳି କହିବ ଆହୁରି। ତେବେ ଏସବୁ କିଛିର ସମୟ ଆଧାର ହେଲା ଯୋଗ। ସମସ୍ତ ଆଧାର, ଏସବୁର ସମସ୍ତ ଆଧାର ହେଲା କ'ଣ? ଯୋଗ। ପତିତ ପାବନ ବାବାଙ୍କୁ ମନେ ପକେଇବାରେ ହିଁ ମେହନତ କରିବାକୁ ପଡ଼ିଥାଏ। ଜ୍ଞାନ ତ ବହୁତ ସହଜ, ତୁମେମାନେ ଏକଥା ମଧ୍ୟ ଜାଣିଛ। ଏଠାକୁ ଆସି ସେଇମାନେ ବୁଝିବେ ଯେଉଁମାନେ କଳ୍ପ ପୂର୍ବରୁ ଆସିଥିଲେ। ପିଲାମାନଙ୍କୁ ନିର୍ଦ୍ଦେଶ ମିଳି ଚାଲିଛି। ତେବେ ତୁମମାନଙ୍କୁ ଏ ଚେଷ୍ଟା କରିବାକୁ ହେବ ଯେ ଆମେ ତମ ପ୍ରଧାନରୁ ସତପ୍ରଧାନ କିପରି ହେବୁ। ବାବାଙ୍କ ସ୍ମୃତି ବିନା ଅନ୍ୟ କୌଣସି ଉପାୟ ନାହିଁ। ତୁମେମାନେ ବାବାଙ୍କୁ ଜଣାଇ ପାରିବ, ବାବା, ମୋର ଏଇ ଧନ୍ଦା ରହିଥିବା କାରଣରୁ ଅଥବା ଏହି କାର୍ଯ୍ୟ ରହିଥିବା କାରଣରୁ ମୁଁ ଯୋଗ କରିପାରୁନାହିଁ। ତେବେ ବାବା ତୁରନ୍ତ ରାୟ ଦେବେ, ଏମିତି ନୁହେଁ, ଏମିତି କର, ଯେମିତି ଯୋଗ ବି ହେଇପାରୁଥିବ ଆଉ ତମ ଧନ୍ଦା ମଧ୍ୟ ତମେ କରିପାରୁଥିବ। ତୁମର ଯୋଗ ବଳ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଭଲ ଭଲ ସନ୍ତାନମାନେ ବହୁତ ଭଲ ଜ୍ଞାନ ତ ଦେଉଛନ୍ତି, କାହାକୁ ଖୁସି ବି କରିଦେଉଛନ୍ତି, କିନ୍ତୁ ଯୋଗ ବଳ ନାହିଁ। ଖାଲି ଜ୍ଞାନ ଶୁଣେଇକି ଖୁସି କରିଦେଲେ କ'ଣ ହବ? ଯୋଗ ତ କିଛି ହେଲାନି। ଯୋଗ ନହେଲେ ତ ଆମର ବିକର୍ମ ବିନାଶ ହବ ନାହିଁ। ତୁମକୁ ବାବାଙ୍କୁ ବହୁତ ମନେ ପକେଇବାକୁ ହେବ।
କଥା କହୁଥିଲେ, ବୁଝୁଥିଲେ ମଧ୍ୟ ପୁଣି ଭୁଲି ଯାଉଛନ୍ତି। ଏଥିରେ ହିଁ ମେହନତ ରହିଛି। ଯେତେବେଳେ ଅଭ୍ୟାସ ହୋଇଯିବ, ସେତେବେଳେ ଉଡ଼ାଜାହାଜ ଅଥବା ଟ୍ରେନରେ ବସିଥିଲେ ମଧ୍ୟ ନିଜର ଅଭ୍ୟାସ ଜାରି ରହିବ। ଆନ୍ତରିକ ଖୁସି ରହିବ ଯେ ମୁଁ ବାବାଙ୍କ ଦ୍ୱାରା ଭବିଷ୍ୟତରେ ରାଜକୁମାର ଏବଂ ରାଜକୁମାରୀ ହେବାକୁ ଯାଉଛି। ସକାଳୁ ଉଠି ଏଇଭଳି ବାବାଙ୍କର ସ୍ମୃତିରେ ବସିଯାଅ। ଯଦି ଥକି ଯାଉଛ, ତେବେ ବାବାଙ୍କ ସ୍ମୃତିରେ ଶୋଇଯାଅ, ନିଦ୍ରାରେ ନୁହେଁ। ଥକିଗଲେ ମଧ୍ୟ ଶୋଇକି ବାବାଙ୍କୁ ୟାଦ କରିବା। ବାବା ଅନେକ ପ୍ରକାର ଉପାୟମାନ ବତାଉଛନ୍ତି। ଯଦି ଚାଲିଲା ବୁଲିବା ସମୟରେ ବାବାଙ୍କୁ ସ୍ମରଣ କରିପାରୁନାହଁ, ତେବେ ବାବା କହିବେ, ଆଚ୍ଛା, ଯଦି ରାତ୍ରିକି ନିଷ୍ଠାରେ ବସିଯିବ, ତେବେ ତୁମର କିଛି ଜମା ହୋଇଯିବ। କିନ୍ତୁ ଏଇଭଳି ଜବରଦସ୍ତି ଗୋଟିଏ ଜାଗାରେ ବସିଯିବା ତ ହଠଯୋଗ ହେଇଯାଉଛି। ତୁମର ତ ହେଉଛି ସହଜ ମାର୍ଗ। ଆଚ୍ଛା, ରୁଟି ଖାଉଛ, ବାବାକୁ ମନେ ପକାଅ, ମୁଁ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେବାକୁ ଯାଉଛି। ଆଉ କହୁଛନ୍ତି, ଖାଇଲା ବେଳେ ମଧ୍ୟ ତୁମେ ବାବାଙ୍କୁ ମନେ ପକାଅ। ଏଇଭଳି ନିଜେ ନିଜର ସହିତ କଥାବାର୍ତ୍ତା କରିଚାଲ। ମୁଁ ଏଠି ପାଠ ପଢ଼ା ଦ୍ୱାରା ଏଇଭଳି ହେବାକୁ ଯାଉଛି। ପାଠ ପଢ଼ା ଉପରେ ପୁରା ଧ୍ୟାନ ଦେବାକୁ ହେବ। ତୁମର ପାଠ ପଢ଼ାର ବିଷୟ ହିଁ ଅଳ୍ପ ରହିଛି। ବାବା କେତେ ଅଳ୍ପ ବୁଝାଉଛନ୍ତି। କୌଣସି କଥା ବୁଝି ନ ପାରିଲେ ବାବାଙ୍କୁ ପଚାର। ନିଜକୁ ଆତ୍ମା ଭାବିବାକୁ ହେବ। ଏଇ ଶରୀର ତ ପାଞ୍ଚ ଭୂତ, ଅର୍ଥାତ ପାଞ୍ଚ ତତ୍ତ୍ୱରେ ଆମର ଏଇ ଶରୀର ତିଆରି ହୋଇଛି। ମୁଁ ଶରୀର ଅଟେ ଏମିତି କହିବା ଅର୍ଥାତ ନିଜକୁ ଭୂତ କହିବା। ତେଣୁ ଆମେ କିଏ? ଆତ୍ମା।
ଆମେ ସବୁ ଆତ୍ମା।
ଆତ୍ମା। ଆମେ ଶରୀର ବୋଲି କହିବା ନାହିଁ। ଶରୀର ମାନେ ଭୂତ। ତେଣୁ ଏହା ହେଲା ହିଁ ଆସୁରୀ ଦୁନିଆ, ସେ ତାହା ହେଲା ଦୈବୀ ଦୁନିଆ। ଏଠାରେ ସମସ୍ତେ ହେଲେ ଦେହ ଅଭିମାନ। ନିଜର ଆତ୍ମାକୁ କେହି ହେଲେ ଜାଣିନାହାନ୍ତି। ଭୁଲ ଏବଂ ଠିକ ତ ହୋଇଥାଏ ନା। ଆତ୍ମା ଅବିନାଶୀ, ଏକଥା ବୁଝିବା ଠିକ। ନିଜକୁ ବିନାଶୀ ଶରୀର ବୋଲି ଭାବିବା ଭୁଲ। ସମସ୍ତଙ୍କ ଠାରେ ଦେହର ଅହଙ୍କାର ବହୁତ ରହିଛି। ଏବେ ବାବା କହୁଛନ୍ତି, ଏ ଦେହକୁ ଭୁଲି ଆତ୍ମ ଅଭିମାନୀ ହୁଅ। ଏଥିରେ ହିଁ ମେହନତ ରହିଛି। ତୁମେମାନେ 84 ଜନ୍ମ ନେଉଛ, ଏବେ ଘରକୁ ଫେରିଯିବାକୁ ହେବ। ଏ କଥା ତୁମମାନଙ୍କୁ ହିଁ ସହଜ ଲାଗୁଛି, କାରଣ ତୁମେମାନେ ହିଁ 84 ଜନ୍ମ ନେଉଛ। ସୂର୍ଯ୍ୟବଂଶୀ ଦେବତା ଆଉ ଧର୍ମାବଲମ୍ବୀ ମାନେ ମଧ୍ୟ, ଦେବତା ଧର୍ମାବଲମ୍ବୀ ମାନେ ମଧ୍ୟ 84 ଜନ୍ମ ନେଇଥାନ୍ତି। ଏଇ କଥା ଠିକ ଭାବରେ ଲେଖିବାକୁ ହେବ। ପିଲାମାନେ ପାଠ ପଢ଼ୁଛନ୍ତି, ସମୟ ଅନୁସାରେ ଏ ପାଠ ପଢ଼ାରେ ସଂଶୋଧନ ହୋଇ ଚାଲିଛି। ଲୌକିକ ପାଠ ପଢ଼ାରେ ମଧ୍ୟ କ୍ରମାନ୍ୱୟରେ ରହିଥାନ୍ତି। କମ୍ ପାଠ ପଢ଼ିଲେ ପଇସା କମ୍ ମିଳିବ। ଏବେ ତୁମେ ସନ୍ତାନମାନେ ସତ୍ୟ ସତ୍ୟ ନରରୁ ନାରାୟଣ ହେବାର ଅମର କଥା ଶୁଣିବା ପାଇଁ ବାବାଙ୍କ ପାଖକୁ ଆସିଛ। ଏ ମୃତ୍ୟୁ ଲୋକ ଏବେ କ'ଣ ହବ ନା ଶେଷ ହୋଇଯିବ। ଆମ ସମସ୍ତଙ୍କୁ ଅମର ଲୋକକୁ ଯିବାକୁ ହେବ। ଏବେ ତୁମ ସନ୍ତାନମାନଙ୍କର ଏଇ ଚିନ୍ତା ଲାଗି ରହିବା ଉଚିତ ଯେ ଆମକୁ ତମ ପ୍ରଧାନରୁ ସତ ପ୍ରଧାନ, ପତିତରୁ ପାବନ ହେବାକୁ ପଡ଼ିବ। ପତିତ ପାବନ ବାବା ସମସ୍ତ ସନ୍ତାନମାନଙ୍କୁ କେବଳ ଗୋଟିଏ ହିଁ ଉପାୟ ବତାଉଛନ୍ତି। କେବଳ କହୁଛନ୍ତି, ବାବାକୁ ମନେ ପକାଅ, ଚାଟ ରଖ, ତେବେ ତୁମକୁ ବହୁତ ଖୁସି ମିଳିବ। ଏବେ ତୁମ ପାଖରେ ଜ୍ଞାନ ଅଛି। ସାରା ଦୁନିଆ ତ ଘୋର ଅନ୍ଧକାରରେ ରହିଛି। ତୁମମାନଙ୍କୁ ଏବେ ଜ୍ଞାନର ଆଲୋକ ମିଳିଛି। ତେଣୁ ତୁମେମାନେ ତ୍ରିନେତ୍ରୀ ତ୍ରିକାଳଦର୍ଶୀ ହେଉଛ। ଏମିତି ବହୁତ ମନୁଷ୍ୟ ଅଛନ୍ତି ଯିଏକି କହୁଛନ୍ତି, ଜ୍ଞାନ ତ ସବୁଆଡ଼େ ମିଳୁଛି, ଏହା କୌଣସି ନୂଆ କଥା ନୁହେଁ। ଆରେ, ଏଇ ଜ୍ଞାନ କାହାକୁ ବି ମିଳୁନାହିଁ। ଯଦି ବି ସେଠାରେ ଅର୍ଥାତ ଅନ୍ୟ ସତ୍ସଙ୍ଗମାନଙ୍କରେ ଜ୍ଞାନ ମିଳୁଛି, ତଥାପି ମଧ୍ୟ କିଛି କରୁନାହାନ୍ତି। ନରରୁ ନାରାୟଣ ହେବାରେ ପୁରୁଷାର୍ଥ କେହି କରୁଛନ୍ତି? କିଛି ବି ନାହିଁ, କିଛି କରୁନାହାନ୍ତି। ଖାଲି ଶୁଣି ଦେଉଛନ୍ତି, ଏ କାନରେ ଶୁଣି ଦେଉଛନ୍ତି, ଆର କାନରେ ବାହାର କରିଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ଲଗାଉନାହାନ୍ତି। ତେଣୁ ବାବା ପିଲାମାନଙ୍କୁ କହୁଛନ୍ତି, ସକାଳର ସମୟ ବହୁତ ଭଲ, ଯେଉଁ ସମୟରେ ବହୁତ ମଜା ଲାଗିଥାଏ, କାହିଁକିନା ବାତାବରଣ ପୁରା ଶାନ୍ତି ନା ନାଇଁ, ସୁନସାନ, ଏକାନ୍ତ। ତେଣୁ ବାବା କହୁଛନ୍ତି, ସାରା ଦୁନିଆ ଶାନ୍ତ ହୋଇଯାଇଥାଏ। ତେଣୁ ସେ ସମୟର ବାୟୁମଣ୍ଡଳ ବହୁତ ଭଲ ରହିଥାଏ। ରାତ୍ରି 10ରୁ 12ଟା ପର୍ଯ୍ୟନ୍ତ ସବୁଠାରୁ ଖରାପ ବାୟୁମଣ୍ଡଳ ରହିଥାଏ। ସେଥିପାଇଁ ସକାଳର ସମୟ ବହୁତ ଭଲ। ରାତ୍ରିରେ ଜଲ୍ଦି ଶୋଇଯାଅ, ପୁଣି 2ଟା 3ଟା ସମୟରେ ଉଠିଯାଅ। ଆରାମରେ ବାବାଙ୍କ ସମ୍ମୁଖରେ ବସ, ବାବାଙ୍କ ସହିତ କଥାବାର୍ତ୍ତା ହୁଅ, ବିଶ୍ୱର ଇତିହାସ ଭୂଗୋଳକୁ ମନେ ପକାଅ। ଶିବ ବାବା କହୁଛନ୍ତି, ରଚୟିତା ଏବଂ ରଚନାର ଜ୍ଞାନ ମୋ ପାଖରେ ଅଛି ନା, ତେଣୁ ମୁଁ ତୁମମାନଙ୍କୁ ଶିକ୍ଷକ ହୋଇ ସେଇ ଶିକ୍ଷା ଦେଉଛି। ତୁମେ ଆତ୍ମାମାନେ ବାବାଙ୍କୁ ସ୍ମରଣ କରି ଚାଲିଛ। ଭାରତର ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ। ତେବେ ଯୋଗ କାହା ସହିତ? କାହା ସହିତ ଆମେ ଯୋଗ କରିବା?
ପରମାତ୍ମାଙ୍କ ସହିତ।
ପରମାତ୍ମାଙ୍କ ସହିତ। ଏକଥା ମଧ୍ୟ ଲେଖିବାକୁ ହେବ। ଆତ୍ମାର ପରମାତ୍ମାଙ୍କ ସହିତ ଯୋଗ ଅର୍ଥାତ୍ ୟାଦ ରହିଛି। ଦୁନିଆରେ ଏବେ ଜାଣୁଛ, ତୁମେମାନେ ଏବେ ଜାଣୁଛ ଯେ ଆମେ ଅଲରାଉଣ୍ଡର ଅଟୁ। ପୁରା 84 ଜନ୍ମ ନେଉଛୁ। ଏଠାକୁ କେବଳ ବ୍ରାହ୍ମଣ କୂଳର ଆତ୍ମାମାନେ ଆସିବେ। ଆମେମାନେ ସମସ୍ତେ କ'ଣ ବ୍ରାହ୍ମଣ। ଏବେ ଆମେ ଦେବତା ହେବାକୁ ଯାଉଛୁ। ସରସ୍ୱତୀ ମଧ୍ୟ କନ୍ୟା ଅଟନ୍ତି ନା। ମୁଁ ବୁଢ଼ା ହେଲେ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ଏବେ ମୁଁ ଶରୀର ତ୍ୟାଗ କରି ସେଠାରେ ଯାଇ ରାଜା ଘରେ ଜନ୍ମ ନେବି। ମୁଁ ଏବେ ପାଠ ପଢ଼ୁଛି, ଭବିଷ୍ୟତରେ ସୁନା ଚାମଚରେ ଭୋଜନ କରିବି, ଅର୍ଥାତ୍ ରାଜା ଘରେ ଜନ୍ମ ନେବି। ଏଠି ଯାହା ପୁରୁଷାର୍ଥ ଯିଏ ଯେମିତିଆ କରିଥିବ, ସେ ଅନୁସାରେ ସେମାନଙ୍କୁ କ'ଣ ସେଇଠି ସତ୍ୟ ଯୁଗରେ ପ୍ରାପ୍ତି ହେବ। ତେଣୁ ବ୍ରହ୍ମା ବାବା ଯେଉଁ ଅନୁସାରେ ପୁରୁଷାର୍ଥ କରୁଥିଲେ, ସେଥିପାଇଁ ତାକୁ ସତ୍ୟ ଯୁଗରେ ଏଭଳିଆ ପଦ ମିଳିଲା, ରାଜା ଘରେ ଜନ୍ମ ନେବି। ତୁମ ସମସ୍ତଙ୍କର ମଧ୍ୟ ଏହା ହିଁ ଲକ୍ଷ୍ୟ। ଆମ ସମସ୍ତଙ୍କର ବି ଗୋଟେ ଲକ୍ଷ୍ୟ, ଆମେ ସତ୍ୟଯୁଗକୁ ଯିବା, ରାଜକୁମାର ରାଜକୁମାରୀ ହେବା।
ଦେବୀ ଦେବତା ଲକ୍ଷ୍ମୀ ନାରାୟଣ ହେବା ପାଇଁ ଆମ ସମସ୍ତଙ୍କର ଇଚ୍ଛା।
ଲକ୍ଷ୍ମୀ ନାରାୟଣ। ସମସ୍ତଙ୍କର। ସେଇଥିପାଇଁ ତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ପାଠ ପଢୁଛେ ନା। ସବୁ ସମସ୍ତଙ୍କର ଏଇ ଉଦ୍ଦେଶ୍ୟ। ତେବେ କାହିଁକି ଖୁସି ନ ହବ? ଏଭଳିଆ ଖୁସି କାହାକୁ ଭଲ ଲାଗୁନି? ମନୁଷ୍ୟମାନେ ଯାହା କିଛି ବି କୁହନ୍ତୁ, କିନ୍ତୁ ତୁମର ଖୁସି କାହିଁକି ହଜି ଯାଉଛି? କିଏ କ'ଣ କହିଲା ବୋଲି ଆମେ ଖୁସି ହଜିବାର ନାହିଁ। କିଏ ଆମର ପ୍ରଶଂସା କରିଦେଲା ବୋଲି ଆମେ ଖୁସି ହେବା ନାହିଁ, କିଏ ଆମର ନିନ୍ଦା କଲେ ମଧ୍ୟ ଆମେ ଦୁଃଖୀ ହବାର ନାହିଁ। କାହିଁକିନା ଆମେ କାହାକୁ ଦେଖିକି ଆସିଛେ? ଭଗବାନଙ୍କୁ ଦେଖିକି ଆସିଛେ, ବାବାଙ୍କୁ ଦେଖିକି ଆସିଛେ। ଭଗବାନ ମୋତେ ଭଲ ପାଉଛନ୍ତି, ଭଗବାନ ମୋତେ ଉଚିତ ଶିକ୍ଷା ଦେଉଛନ୍ତି। ବାବାଙ୍କୁ ମନେ ନ ପକାଇଲେ ନରରୁ ନାରାୟଣ କିପରି ହେବ? ଶ୍ରେଷ୍ଠ ହେବାକୁ ପଡ଼ିବ ନା। ତେଣୁ ସେଇଭଳି ପୁରୁଷାର୍ଥ କରି ଦେଖାଅ। ଦ୍ୱନ୍ଦ୍ୱରେ କାହିଁ ପଡ଼ୁଛ? ନିରାଶ କାହିଁକି ହେଉଛ କି ସମସ୍ତେ କ'ଣ ରାଜା ହେବେ? ଏ ଖିଆଲ ଆସିଲା ଅର୍ଥାତ ଫେଲ ହେଲା। ସ୍କୁଲରେ ବାରିଷ୍ଟରୀ, ଇଞ୍ଜିନିୟରିଂ ଆଦି ପଢ଼ିଥାନ୍ତି। ତେବେ ଏଇଭଳି କ'ଣ କୁହାଯିବ, ସମସ୍ତେ କ'ଣ ବାରିଷ୍ଟର ହେବେ? ଯଦି ନ ପଢ଼ିବେ ତେବେ ଫେଲ ହୋଇଯିବେ। ପଢ଼ିବ ଯିଏ ସେ ପାସ୍ କରିବ, ବାରିଷ୍ଟର ହେବ। ସମ୍ପୂର୍ଣ୍ଣ ମାଳା ହେଲା 16,108। ସତ୍ୟଯୁଗରେ ପ୍ରଥମେ ପ୍ରଥମେ କିଏ ଆସିବେ? ଯିଏ ଯେତେ ପୁରୁଷାର୍ଥ କରିବେ। ଜଣେ ଅନ୍ୟ ଜଣଙ୍କ ଠାରୁ ତୀବ୍ର ପୁରୁଷାର୍ଥ କରୁଛନ୍ତି ନା। ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଅଛି, ଏବେ ଆମେମାନେ ପୁରୁଣା ଶରୀରକୁ ତ୍ୟାଗ କରି ଘରକୁ ଫେରିଯିବୁ। ଏଇ କଥା ମନେ ରହିଲେ ମଧ୍ୟ ପୁରୁଷାର୍ଥ କ'ଣ ହବ? ତୀବ୍ର ହବ। ତୁମ ସନ୍ତାନମାନଙ୍କର ବୁଦ୍ଧିରେ ରହିବା ଉଚିତ ଯେ ସମସ୍ତଙ୍କର ମୁକ୍ତି, ଜୀବନ ମୁକ୍ତିର ଦାତା ହେଉଛନ୍ତି କିଏ? ଏକମାତ୍ର ବାବା ଅଟନ୍ତି। ଆଜି ଦୁନିଆରେ ଏତେ କୋଟି ମନୁଷ୍ୟ ଅଛନ୍ତି, ସେଠାରେ ତୁମେମାନେ କେବଳ 9 ଲକ୍ଷ ରହିବ। ତାହା ପୁଣି ପ୍ରାୟତଃ କୁହାଯାଉଛି। ସତ୍ୟଯୁଗରେ ଆଉ କେତେ ସଂଖ୍ୟା ହେବେ? ରାଜତ୍ୱ ପାଇଁ କିଛି ତ ଲୋକ ଦରକାର ନା। ଏବେ ରାଜତ୍ୱ ସ୍ଥାପନ ହେଉଛି। ବୁଦ୍ଧି ବହୁତ ସତ୍ୟଯୁଗରେ ବହୁତ ସୁନ୍ଦର ଛୋଟ ବୃକ୍ଷ ହେବ, ନାଁ ହେଉଛି ସ୍ୱର୍ଗ ବା ପାରାଡାଇଜ୍। ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଏବେ ସମସ୍ତ ଚକ୍ର କ'ଣ ଚାଲିଛି ନା ଘୁରି ଚାଲିଛି? ଏହି ଚକ୍ର ସବୁବେଳେ ଘୁରି ଚାଲିଲେ ମଧ୍ୟ ବହୁତ ଭଲ। ଏଇ କାଶ ଆଦି ହେବା ମଧ୍ୟ କର୍ମ ଭୋଗ ଅଟେ। ବାବା କହିଲେ କାଶ ହବା, ଥଣ୍ଡା ହବା, ଜ୍ୱର ହବା, ଏସବୁ କ'ଣ? ଏସବୁ କର୍ମ ଭୋଗ।
ପୁରା ହବ ଆଗ ସବୁ ରୋଗ।
ହବ ନିଶ୍ଚିତ।
ପ୍ରତି ସମସ୍ତଙ୍କୁ ହଉଛି।
ସମସ୍ତଙ୍କୁ କର୍ମ ଭୋଗ ନା। କର୍ମ ଫଳ ଯିଏ ଯାହା କରିଛି ତାକୁ ତ ଭୋଗିବାକୁ ପଡ଼ିବ ନା। ତେଣୁ ଏହା ତ ପୁରୁଣା ଜୋତା ଅଟେ, ନୂଆ ତ ଏଠାରେ ମିଳିବାର ନାହିଁ। ମୁଁ ପୁନର୍ଜନ୍ମ ତ ନେଉନାହିଁ ନା କୌଣସି ଗର୍ଭକୁ ଯାଉଛି। ସେ ବାବା କ'ଣ ବାବା ସେ ବାବା କହୁଛନ୍ତି ମୁଁ କ'ଣ ଜନ୍ମ ମରଣରେ ଆସୁଛି ତାକୁ ମା ଗର୍ଭରୁ ମୁଁ ଜନ୍ମ ନେଉଛି? ମୁଁ ତ ସାଧାରଣ ଶରୀରରେ ପ୍ରବେଶ କରୁଛି। ଏବେ ତୁମମାନଙ୍କର ଏହା ହେଉଛି ବାନପ୍ରସ୍ଥ ଅବସ୍ଥା। ତେଣୁ ଏବେ ତୁମମାନଙ୍କୁ ବାଣୀରୁ ଉର୍ଦ୍ଧ୍ୱ ମାନେ ଶାନ୍ତିଧାମକୁ ଯିବାକୁ ହେବ। ଯେମିତି ରାତି ପରେ ଦିନ, ଦିନ ପରେ ରାତି ନିଶ୍ଚିତ ହେଉଛି, ସେଇଭଳି ପୁରୁଣା ଦୁନିଆ ପରେ ପୁରୁଣା ଦୁନିଆ ବିନାଶ ମଧ୍ୟ ହେବ ନିଶ୍ଚିତ ଭାବରେ, ନୂଆ ଦୁନିଆ ଆସିବ। ଏଇଟା ସତ୍ୟ ନା ନାଇଁ? ନିଶ୍ଚିତ ଭାବରେ ସତ୍ୟ। ତେଣୁ ଏ ସଙ୍ଗମ ଯୁଗ ପୁରା ହୋଇ ପୁଣି ସତ୍ୟ ଯୁଗ ନିଶ୍ଚୟ ଆସିବ। ତେଣୁ ପିଲାମାନଙ୍କୁ ଯୋଗର ଯାତ୍ରା ଉପରେ ବହୁତ ଧ୍ୟାନ ଦେବାକୁ ହେବ, ଯାହାକି ଏବେ ବହୁତ କମ୍ ଅଛି। ସେଥିପାଇଁ ବାବା ତୁମମାନଙ୍କୁ ବେବି ଅର୍ଥାତ ଛୋଟ ପିଲା ବୋଲି କହୁଛନ୍ତି, ପିଲାଳିଆମି ଦେଖାଉଛନ୍ତି, କହୁଛନ୍ତି ବାବାଙ୍କୁ ସ୍ମରଣ କରିପାରୁନାହୁଁ। ତେଣୁ ବେବି ବୋଲି କୁହାଯିବ ନା ଯେ ବାବାକୁ ମନେ ପକେଇ ପାରୁନାହିଁ। ତୁମେମାନେ ଛୋଟ ବେବି ଅଟ, ସେଥିପାଇଁ ବାବାଙ୍କୁ ଭୁଲି ଯାଉଛ। ଆଜି ବାବା କହୁଛନ୍ତି ଅତି ମିଠା ବାବା, ଶିକ୍ଷକ, ଗୁରୁ, ଅଧାକଳ୍ପର ପ୍ରାଣର ପ୍ରିୟ ବାବାକୁ ଭୁଲି ଯାଉଛ। ଅତି ମିଠା, ଆମ ପ୍ରାଣ ଠାରୁ ମଧ୍ୟ ଆହୁରି ପ୍ରିୟ, ସେ ବାବାଙ୍କୁ ଆମେ ଭୁଲି ଯାଉଛେ।
ଅଧାକଳ୍ପ ହବ ଦୁଃଖ ସମୟରେ ତୁମେମାନେ ତାକୁ ମନେ ପକାଇ ପକାଇ ଆସିଛ। ହେ ଭଗବାନ, ଏ କଥା ଆତ୍ମା ଶରୀର ଦ୍ୱାରା ହିଁ କହୁଛି। ଏବେ ମୁଁ ଆସିଛି, ତେଣୁ କ'ଣ କରିବ ନା ମୋତେ ଭଲ ଭାବରେ ମନେ ପକାଅ। ଅନେକଙ୍କୁ ରାସ୍ତା ବତାଅ। ଆଗକୁ ଗଲେ ବହୁତ ବୃଦ୍ଧି ହୋଇ ଚାଲିବ। ଧର୍ମର ବୃଦ୍ଧି ତ ହେଉଛି ନା। ଅରବିନ୍ଦ ଘୋଷଙ୍କର ଉଦାହରଣ ରହିଛି ନା। ଆଜି ତାଙ୍କର କେତେ ସେଣ୍ଟର ରହିଛି ଏବେ।
ଓମ୍ ଶାନ୍ତି।
ବାବା କହୁଛନ୍ତି, ତୁମେମାନେ ମନୁଷ୍ୟରୁ ଦେବତା ହେବାକୁ ଯାଉଛ। ବାବା ଆସି ସବୁ ବିକାରଯୁକ୍ତ କପଡ଼ାକୁ ସଫା କରୁଛନ୍ତି, ତେଣୁ ତାଙ୍କର ହିଁ ମହିମା ରହିଛି। ତେବେ ମୁଖ୍ୟ କଥା ହେଲା ଯୋଗ। ଜ୍ଞାନ ତ ବହୁତ ସହଜ। ନିଜେ ମୁରଲୀ ପଢ଼ି ଅନ୍ୟମାନଙ୍କୁ ଶୁଣାଅ। ବାବାଙ୍କୁ ସ୍ମରଣ କରିଚାଲ। ବାବାଙ୍କୁ ଯେତେ ମନେ ପକାଇବ, ଆତ୍ମା ପବିତ୍ର ହୋଇଯିବ। ଆତ୍ମାରେ ପେଟ୍ରୋଲ ଅର୍ଥାତ ଶକ୍ତି ଭରି ଚାଲିବ। ତାପରେ ଆତ୍ମା କ'ଣ ଧାଇଁବ କୋଉଠିକି ନା ନିଜ ଘରୁ। ଏହାକୁ ଶିବ ବାବାଙ୍କର ବରଯାତ୍ରୀ କୁହ ବା ସନ୍ତାନ କୁହ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ କାମଚିତାରୁ ଓହ୍ଲେଇ ଏବେ ଜ୍ଞାନ ଯୋଗ ଚିତା ଉପରେ ବସାଉଛି। ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜ୍ଞାନ ଦ୍ୱାରା ସମ୍ପତ୍ତି ମିଳୁଛି। କ'ଣ କହିଲେ ବାବା? ଯୋଗ ଦ୍ୱାରା ସମ୍ପତ୍ତି ମିଳୁଛି,
ଶାନ୍ତି, ସମ୍ପତ୍ତି, ଜ୍ଞାନ ଦ୍ୱାରା ସମ୍ପତ୍ତି, ଯୋଗ ଦ୍ୱାରା ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ମିଳୁଛି। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते नमस्ते नमस्ते। धारणा के लिए मुख्य सार नंबर 1, ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଖୁସିରେ ରହିବାକୁ ହବ। ଆମର ଲକ୍ଷ୍ୟ ହେଲା ଲକ୍ଷ୍ମୀ ଏବଂ ନାରାୟଣ ହବା, ସେଥିପାଇଁ ଆମେ ପାଠ ପଢୁଛ ନା, ସେ ଉଦ୍ଦେଶ୍ୟକୁ ଆମେ ରଖିବା। କେବେ ବି ନିରାଶ ହେବା ଉଚିତ ନୁହେଁ। ଏଭଳି ବିଚାର କେବେ ବି ନ ଆସୁ କି ସମସ୍ତେ କ'ଣ ରାଜା ହେବେ, ଏମିତି ବିଚାର କେମିତି ଆସିବନି। ପୁରୁଷାର୍ଥ କରି ଉଚ୍ଚ ପଦ ଆମକୁ ପାଇବାକୁ ହବ। ସ୍କୁଲର ପିଲା ପାଠ ପଢୁଛନ୍ତି, ସେ କହୁଛି ମୁଁ ଫାଷ୍ଟ ହେବି, ସେ କହୁଛି ମୁଁ ଫାଷ୍ଟ ହେବି। ଲକ୍ଷ୍ୟ ରଖୁଛନ୍ତି ନା ଫାଷ୍ଟ ହେବା ପାଇଁ? ତ ସମସ୍ତେ ଫାଷ୍ଟ ହେଇଯାଉଛନ୍ତି ନା?
ନା।
ନମ୍ବର 2, ତେଣୁ ପରମ ପ୍ରିୟ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକେଇବାକୁ ହେବ। ଏଥିରେ ଛୋଟ ପିଲା ହେବା ଉଚିତ ନୁହେଁ। ଯୋଗ କରିବା ପାଇଁ ସକାଳ ସମୟ ବହୁତ ଭଲ। ଭକ୍ତି ମାର୍ଗରେ ଯେମିତି ସକାଳୁ ସକାଳୁ ପୂଜା ପାଠ କରନ୍ତି, ସେମିତି ଯୋଗ କରିବାଟା ସକାଳ ସମୟ ବ୍ରହ୍ମ ମୁହୂର୍ତ୍ତ ବହୁତ ଭଲ। ଆରାମରେ ଶାନ୍ତିରେ ବସି ବାବାଙ୍କୁ ମନେ ପକାଅ। ବରଦାନ, ଯଜ୍ଞ ସେବା ଦ୍ୱାରା ସର୍ବପ୍ରାପ୍ତି ରୂପୀ ପ୍ରସାଦ ପ୍ରାପ୍ତ କରୁଥିବା ଅଲରାଉଣ୍ଡର ସେବାଧାରୀ ହୁଅ। ସଙ୍ଗମ ଯୁଗରେ ଅଲରାଉଣ୍ଡ ସେବା ଅର୍ଥାତ ସବୁ ପ୍ରକାର ସେବାର ସୁଯୋଗ ମିଳିବା ଉଚିତ ନା ନାଇଁ? ଏହା ମଧ୍ୟ ଡ୍ରାମାରେ ଏକ ଲିଫ୍ଟ ଭଳି କାମ କରିବ। ଯେଉଁମାନେ ସ୍ନେହର ସହିତ ଯଜ୍ଞର ସବୁ ପ୍ରକାର ସେବା କରିଥାନ୍ତି, ସେମାନଙ୍କୁ ସର୍ବପ୍ରାପ୍ତ ରୂପୀ କ'ଣ ପ୍ରସାଦ ସ୍ୱତଃ ପ୍ରାପ୍ତି ହୋଇଥାଏ। ଯେକୌଣସି ସେବା ମିଳୁ, ଘାସ କଟା ଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ଯେକୌଣସି ବି ସେବା ମିଳୁ, ଆମେ ଖୁସିରେ ଖୁସିରେ ସେଇ ସେବାକୁ କରିବା।
ଅଲରାଉଣ୍ଡର ଧାରୀ ସେବାଧାରୀ ହେବାକୁ ପଡ଼ିବ।
ହବାକୁ ପଡ଼ିବ।
କାହିଁକିନା ସେ ସେବାରେ ପଦ ଉଚ୍ଚ ମିଳିଥାଏ।
ସର୍ବପ୍ରାପ୍ତି, ସବୁ କିଛି ପ୍ରାପ୍ତି ହବ। ସର୍ବପ୍ରାପ୍ତିର ପ୍ରସାଦ ସ୍ୱତଃ ସେମାନଙ୍କୁ ପ୍ରାପ୍ତି।
ଆମେ କହିବାନି ଯେ ଏଇଟା ଛୋଟ ସେବା, ସେଇଟା ବଡ଼ ସେବା, ସବୁଥିରେ ଫଳ ଅଲଗା ଅଲଗା ମିଳିବ।
ସବୁ ସେବା ହିଁ ଆମେ ଭାବନାଟା ଛୋଟ ହେଇଯାଉଛି, କିନ୍ତୁ ସେବା ଛୋଟ ନୁହେଁ। ତେଣୁ ସେମାନେ ସବୁବେଳେ ସେଥିରେ ନିର୍ବିଘ୍ନ ରହିଥାନ୍ତି। ଗୋଟିଏ ଥର ସେବା କରି ହଜାର ଥର ସେବାର କ'ଣ ଫଳ ପ୍ରାପ୍ତ କରିଥାନ୍ତି। ତେଣୁ ସର୍ବଦା ସ୍ଥୂଳ ଏବଂ ସୂକ୍ଷ୍ମ ଲଙ୍ଗର ଲାଗି ରହିଥାଉ, ଅର୍ଥାତ ସ୍ଥୂଳରେ ହେଉ ବା ସୂକ୍ଷ୍ମରେ ହେଉ, କିଛି ନା କିଛି ଦେଉଥାଅ। କାହାକୁ ବି ସନ୍ତୁଷ୍ଟ କରିବା ଏହା ସବୁଠାରୁ ବଡ଼ ସେବା ଅଟେ। ଯେ କୁହନ୍ତି ସନ୍ତୁଷ୍ଟ ଧନ ଅଟେ ମହାନ, ଆଉ ଯେତେ ଧନ ଧୂଳି ସମାନ। ଯେତେ ଧନ ଥିଲେ ଯଦି ସନ୍ତୁଷ୍ଟ ନାହିଁ, ସେ ଧନ କିଛି ଲାଭ ନାହିଁ, ଧୂଳି ସଙ୍ଗେ ମାଟି ସଙ୍ଗେ।
ଆଉ ଆମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ସନ୍ତୁଷ୍ଟ କରାଇବା।
ନିଜେ ସନ୍ତୁଷ୍ଟ ରହିବା।
କେହି ବି ଯଦି ଦୁଃଖୀ ଆତ୍ମା ଆମ ସମ୍ମୁଖକୁ ଆସନ୍ତି, ଆମ କଥା କହିକି ତାଙ୍କୁ ସନ୍ତୁଷ୍ଟ କରାଇ ପାରିବା।
ସନ୍ତୁଷ୍ଟ କରେଇପାରିବା, ସନ୍ତୁଷ୍ଟ କରିବା, ମିଠା କଥା କହିବା। ମିଠା ସିନା ଦେଇପାରିବାନି, ମିଠା କଥା ତ କହିପାରିବା ନା। ବାବା କହିଲେ କେତେ ଦୁଃଖୀ ଆତ୍ମା, କେତେ ଭୋକିଲା ଆତ୍ମା ସଂସାରରେ ଅଛନ୍ତି, ସେମାନଙ୍କୁ ଆମେ ସାନ୍ତ୍ୱନା ଦେବା, ସେ ଦୁଃଖରୁ ତାଙ୍କୁ ମୁକ୍ତ କରିବାର ଆଶ୍ୱାସନା ଦେବା, ତାଙ୍କୁ ସୁଖ ଶାନ୍ତି କିଭଳି ପାଇବେ ଆମେ ତାଙ୍କୁ ରାସ୍ତା ବତେଇବା, ମାର୍ଗ ବତେଇବା। ବାବା ଏଇଥିପାଇଁ ଆମକୁ ନିମିତ୍ତ କରିଛନ୍ତି ନା। ବାବା କହୁଛନ୍ତି ନା ବାର ବାର, ସଂସାରରେ ଏତେ ଲୋକ ଦୁଃଖରେ ହାହାକାର ହେଇକିରି ଚିତ୍କାର କରୁଛନ୍ତି, ତାଙ୍କ ଡାକଡ଼ା କ'ଣ ତୁମ କାନରେ ପଡ଼ୁନି? ତାଙ୍କ ଚିତ୍କାର କ'ଣ ତୁମକୁ ଶୁଭା ଯାଉନି? ଆମକୁ ନିଶ୍ଚିତ ଭାବରେ ଶୁଭା ଯାଉଛି ସେମାନଙ୍କର ଚିତ୍କାର ନା। କିନ୍ତୁ ଆମେ କ'ଣ ଦୁଃଖୀ ଆତ୍ମାମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ସବୁ କିଛି ଦେବା। ବାବା ଆମକୁ ଯେମିତି ସବୁ କିଛି ଦେଉଛନ୍ତି, ଆମେ ଯେମିତି ବାବାଙ୍କ ଠାରୁ ସବୁ ପ୍ରାପ୍ତି କରୁଛେ, ଅନ୍ୟମାନଙ୍କୁ ମଧ୍ୟ ଆମେ ସେମିତି ଦେଇ ଚାଲିବା। ବାବା କହୁଛନ୍ତି, କାହାକୁ ବି ସନ୍ତୁଷ୍ଟ କରିବା, କିଛି ନା କିଛି ଦେଉଥା, କାହାକୁ ବି ସନ୍ତୁଷ୍ଟ କରିବା, ଏହା ସବୁଠାରୁ ବଡ଼ ସେବା ଅଟେ, ଭଲ ସେବା ଅଟେ। ଅତିଥି ସତ୍କାର କରିବା ମଧ୍ୟ ବହୁତ ବଡ଼ ଭାଗ୍ୟ ଅଟେ। କିଏ ଅତିଥି ସତ୍କାର କରିପାରୁଛି? କାହା ଘରକୁ ଅତିଥି ଆସିଲେ ଲୋକ କ'ଣ ତାର କେତେ ସମ୍ମାନ ଦଉଛନ୍ତି ତାଙ୍କୁ, ଆଁ? କେତେ ସ୍ନେହ ଶ୍ରଦ୍ଧା କରୁଛନ୍ତି।
ତାକୁ ପାଣି ଦଉଛନ୍ତି, ନହେଲେ ତ ପଣା ଦଉଛନ୍ତି, ଯାହା ବି କିଛି ଦଉଛନ୍ତି, କମେ ସନ୍ତୁଷ୍ଟ କରିବା ପାଇଁ।
ବାବା କହୁଛନ୍ତି ନା, ଦେଇଥିଲେ ପାଇବ। ଆଶୀର୍ବାଦ ଦେଲେ ଆଶୀର୍ବାଦ ମିଳିବ, ସମ୍ମାନ ଦେଲେ ସମ୍ମାନ ମିଳିବ। ତେଣୁ ଆମେ ଦେଇ ଚାଲିବା, ହେଲେ ଅଟୋମେଟିକ୍ ମିଳିବ। ସ୍ଲୋଗାନ: ସଦା ସର୍ବଦା ଯଦି ନିଜର ସ୍ୱମାନର ସ୍ଥିତିରେ ରହିବ, ତେବେ ଅନେକ ପ୍ରକାରର ଅଭିମାନ ସ୍ୱତଃ କହିଯିବ, ସମାପ୍ତ ହୋଇପାରିବ। ନିଜର ସ୍ୱମାନର ସ୍ଥିତିରେ ଆମେ ରହିଲେ କେତେ ପ୍ରକାର ଅଭିମାନ ମଧ୍ୟ ଆସିଲେ ମଧ୍ୟ ଆମର କିଛି କରିପାରିବ ନାହିଁ। ଆମର ସେଇ ଅଭିମାନ ଅଟୋମେଟିକ୍ ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା ଅଛି, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଯେମିତି ଦୁନିଆରେ ରାଜକୀୟ ଆତ୍ମାମାନେ କେବେ ବି ଛୋଟ ଛୋଟ କଥାରେ ବା ଛୋଟ ଛୋଟ ଜିନିଷରେ ନିଜର ବୁଦ୍ଧିକୁ ବା ସମୟକୁ ଲଗାନ୍ତି ନାହିଁ। ଦେଖୁଥିଲେ ମଧ୍ୟ ଦେଖନ୍ତି ନାହିଁ, ଶୁଣୁଥିଲେ ମଧ୍ୟ ଶୁଣନ୍ତି ନାହିଁ। ସେଭଳି ତୁମେ ଆତ୍ମିକ ରାଜକୀୟ ଆତ୍ମାମାନେ କୌଣସି ବି ଆତ୍ମାର ଛୋଟ ଛୋଟ କଥାରେ, ଯାହାକି ରାଜକୀୟ ନୁହେଁ, ଅର୍ଥାତ୍ ମୂଲ୍ୟବାନ ନୁହେଁ, ସେଥିରେ ନିଜର ବୁଦ୍ଧି ବା ସମୟ ଲଗେଇ ପାରିବ ନାହିଁ। ଏବଂ ଆତ୍ମିକ ରାଜକୀୟ ଆତ୍ମାମାନଙ୍କ ମୁଖରୁ କେବେ ବି ବ୍ୟର୍ଥ ବା ସାଧାରଣ ବାଣୀ ମଧ୍ୟ ବାହାରି ପାରିବ ନାହିଁ। ତେଣୁ ଆମ ମୁଖରୁ ସବୁବେଳେ ଭଲ ବୋଲ, ରାଜକୀୟତାର ସହିତ ବୋଲ ବାହାରିବା ଆବଶ୍ୟକତା। ଆମର ଚାଲିଚଳନ ସବୁ ମଧ୍ୟ ରୟାଲ ହେବା ଦରକାର। ତେଣୁ ବାବା କହୁଛନ୍ତି, ରାଜକୀୟ ନୁହଁ ଅର୍ଥାତ ମୂଲ୍ୟବାନ ନୁହେଁ, ସେଥିରେ ନିଜର ବୁଦ୍ଧି ବା ସମୟ ଲଗାଇ ପାରିବ ନାହିଁ। ଆତ୍ମିକ ରାଜକୀୟ ଆତ୍ମାମାନଙ୍କ ମୁଖରୁ କେବେ ବି ବ୍ୟର୍ଥ ବା ସାଧାରଣ ବାଣୀ ବାହାରିବ ନାହିଁ। ତେଣୁ ଆମେ କେତେ ଭାଗ୍ୟବାନ ସନ୍ତାନ, ବାବାଙ୍କର ସନ୍ତାନ, ସ୍ୱୟଂ ଭଗବାନ ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ଏଭଳି ଆମେ ଭାବିକିରି ଯଦି ପାଠ ପଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିବା। ଆମେ ବାବାଙ୍କର ସନ୍ତାନ, ସବୁଥିରେ ଆମେ ନମ୍ର ହେଇଯିବା ଆବଶ୍ୟକ। ଯିଏ ଯାହା କହୁଛି, ଯିଏ ଯାହା କରୁଛି, ସେ ହିଁ ତା ପାଇଁ କରୁଛି। ଆମର କିଛି ଫରକ ପଡ଼ିବ କି? ଯେଉଁ କହନ୍ତି ଫଳ ଭରା ବୃକ୍ଷ ଗୁଣବାନ ବ୍ୟକ୍ତି ସବୁବେଳେ କ'ଣ ନମ୍ର। ଗଛରେ କେତେ ଫଳ ଆସୁଛି, ଅଧିକ ଫଳ ଆସିଲେ କ'ଣ ହେଉଛି? ଗଛ ତଳକୁ ନଇଁ ଯାଉଛି ନା। ଗୁଣବାନ ବ୍ୟକ୍ତି ଯିଏ ସବୁବେଳେ ନଇଁକି ରହେ। ଶୁଖିଲା କାଠ ମୂର୍ଖ ବ୍ୟକ୍ତି, ସେ କେବେ ନଇଁବେ? ଶୁଖିଲା କାଠକୁ ନୁଆଇଲେ କ'ଣ ହବ? ମଟକିରି ସେ ଭାଙ୍ଗିଯିବ। ମୂର୍ଖ ଲୋକକୁ ତମେ ବୁଝେଇବ ଯଦି ସେ କିଛି ବୁଝିନି, ସେ ଯୋଉଟା ବୁଝିଥିବେ ସେଇଟା। ତେଣୁ ବାବା ଆମକୁ କେତେ ଉପରେ ରଖିଛନ୍ତି, କେତେ ସୁନ୍ଦର ଜ୍ଞାନ ଆମକୁ ଦଉଛନ୍ତି, ଯେଉଁ ଜ୍ଞାନ କି ମନୁଷ୍ୟରୁ ଦେବତା ହେବାର ଜ୍ଞାନ। ଯେଉଁଠି ଭଗବାନ ଆମକୁ ଆସିକି ପାଠ ପଢ଼ଉଛନ୍ତି, ଏ ନର୍କ ଦୁନିଆରୁ ଉଦ୍ଧାର କରୁଛନ୍ତି, ସୁଖ, ଶାନ୍ତି, ଆନନ୍ଦ ସବୁ କିଛି ଦଉଛନ୍ତି, ଯେଉଁଟାକି ଦୁନିଆରେ ଆଜି ଲୋକ ଖୋଜୁଛନ୍ତି, ପାଇପାରୁନାହାନ୍ତି, ଭଗବାନ ଆମକୁ ଆଜି ଦଉଛନ୍ତି। ଆମେ ଯାହା ପାଉଛେ, ସାରା ଦୁନିଆର ଦୁଃଖୀ ଅଶାନ୍ତି ଆତ୍ମାମାନଙ୍କୁ ଆମେ ଦେଇ ଚାଲିବା। ଯେତେ ଦେଇ ଚାଲିବା, ଆମର ସେତେ ବଢ଼ି ଚାଲିବା। ଦେଖନ୍ତୁ, ଜ୍ଞାନ ଧନ କେବେ ହେଲେ ସେ ସରିବନି, ଯେତେ ଦଉଥିବ ସେତେ ବଢ଼ୁ। ଓମ୍ ଶାନ୍ତି।